ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ପ୍ରଭୁଙ୍କର ଦାନ। ସଦାପ୍ରଭୁ ପରମେଶ୍ୱର ଆମକୁ ପ୍ରତ୍ୟେକ ଦିନ ପ୍ରତି ସକାଳ ସମୟରେ ଆମକୁ ଉତ୍ତମ ଉତ୍ତମ ବାକ୍ୟ ଦ୍ୱାରା ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆସକ୍ତିରେ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନରେ ଶୁଣିଲେ ପ୍ରଭୁ ଆମମାନଙ୍କ ଜୀବନରେ ସଦାପ୍ରଭୁ ମଙ୍ଗଳ ଆଶୀର୍ବାଦ କରିବେ ବୋଲି ପ୍ରଭୁଙ୍କର ବାକ୍ୟ ଅନୁସାରେ ଲେଖାଯାଇଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ଆଜି ବାକ୍ୟକୁ ଆମେ ଯିବା। ବାକ୍ୟକୁ ଯିବା ପୂର୍ବରୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋତେ ଏଇ ସମୟ ମୋତେ ସଦାପ୍ରଭୁ ଅନୁଗ୍ରହ ଦେଇଛନ୍ତି ବୋଲିକି ମୁଁ ସଦାପ୍ରଭୁଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଶୁଣୁଛ, ପ୍ରଭୁଙ୍କର ବାକ୍ୟ ଶୁଣୁଛ ବୋଲିକି ଆଉ ପ୍ରଭୁଙ୍କ ସନ୍ଧିକି ତୁମେ ଆସୁଛ ବୋଲିକି ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ସଦାପ୍ରଭୁ ଆଜିର ପ୍ରସଙ୍ଗଟି ଏଇ ବିଧା ଭାବରେ ଲେଖାଯାଇଛି, ସଦାପ୍ରଭୁ ତୁମମାନଙ୍କୁ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ସଦାପ୍ରଭୁ ତୁମ୍ଭମାନଙ୍କୁ ଚିରସ୍ଥାୟୀ ପ୍ରେମରେ ତୁମମାନଙ୍କୁ ପ୍ରେମ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ପ୍ରେମ କରୁଛନ୍ତି, ମାତ୍ର ସେ ପ୍ରେମର ଗତି ଗୌତ୍ର ନଥାଉଛି। ଆଜିକାଲି ମନୁଷ୍ୟମାନଙ୍କର ପ୍ରେମ ଦୁଇ ଦୁନିଆ ପ୍ରେମ ହୋଇଥାଏ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହୁଛନ୍ତି ଯେ ମୁଁ ତୁମକୁ ସ୍ଥିରସ୍ଥାୟୀ ପ୍ରେମରେ ମୁଁ ପ୍ରେମ କରୁଛି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଆସୁଥିବା ପ୍ରତ୍ୟେକ ଲୋକମାନେ ବାକ୍ୟ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରତ୍ୟେକ ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ, ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜେରିମିଆ ପୁସ୍ତକ 31 ଅଧ୍ୟାୟର 3 ପଦ ପଢ଼ିବା। ଜେରିମିଆ ପୁସ୍ତକ 31 ଅଧ୍ୟାୟ 3 ପଦ। ଚାଲନ୍ତୁ ଏଇ କ'ଣ ଲେଖା ହେଇଛି ବାକ୍ୟ ଆମେ ପଢ଼ିବା। ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସୁଅଛୁ, ଏହେତୁ ସ୍ନେହ ପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରୁଅଛୁ। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଜେରିମିଆଙ୍କୁ ଏହି କଥା କହୁଛନ୍ତି। କେଉଁ କଥା ବେଲେ, ସଦାପ୍ରଭୁ ପୁରାତନ କାଳରେ ଜେରିମିଆକୁ ଦର୍ଶନ ଦେଇ କହୁଛନ୍ତି, ଜେରିମିଆ, ମୁଁ ତୁମକୁ ଚିରସ୍ଥାୟୀ ପ୍ରେମରେ ମୁଁ ତୁମକୁ ପ୍ରେମ କରୁଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଜେରିମିଆଙ୍କ ସାଥିରେ କହିଲା ପରି ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ସାଥିରେ ସଦାପ୍ରଭୁ ଏଇ କଥା କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ପୂର୍ବ କାଳରୁ ସ୍ଥିରସ୍ଥାୟୀ ପ୍ରେମରେ ମୁଁ ତୁମକୁ ପ୍ରେମ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ମନୁଷ୍ୟମାନଙ୍କ ପ୍ରେମ କହୁ ଏଇ ଯାକ ନାହିଁ, ସଦାପ୍ରଭୁଙ୍କର ପ୍ରେମ ଚିରସ୍ଥାୟୀ ପ୍ରେମ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ସେଇ ପ୍ରେମ କେଉଁଠାରୁ କେମିତି ଆସୁଛି ଆମେ ଜାଣିବା। ସେଇ 3 ପଦ ତଳେ ଦେଖୁଛି, ଏ ହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପ୍ରେମ ଆକର୍ଷଣ ଦ୍ୱାରା ଆସୁଛି। ଜଣକୁ ଆକର୍ଷତା ଆସୁଛି ବେଲେ, ଆକର୍ଷଣ ହେଉଛି ବେଲେ ପ୍ରଭୁଙ୍କର କରୁଣା ଆଉ କରୁଣା ଦ୍ୱାରା ଆସୁଛି ଆଉ ସ୍ନେହ ଦ୍ୱାରା ଆସୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନେ ଅଛନ୍ତି, ପ୍ରେମ କରୁଛନ୍ତି, ତାଙ୍କର କ'ଣ ଅଛି? ପ୍ରେମରେ କ'ଣ ନାହିଁ? ସ୍ନେହ ନାହିଁ ଆଉ କରୁଣା ନାହିଁ। ଅନେକ ଲୋକମାନେ ପ୍ରେମ କରିପାରିବେନି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଲୋକମାନଙ୍କର ପ୍ରେମରେ ସ୍ଥିର ନାହିଁ। ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ ସ୍ଥିରକାଳ ପ୍ରେମ ଅଟନ୍ତି, ସ୍ଥିରସ୍ଥାୟୀରେ ପ୍ରେମ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜେରିମିଆକୁ ସଦାପ୍ରଭୁ ଏଇ କଥା କହିଲା ପରି ପ୍ରଭୁଙ୍କର ବାକ୍ୟ ଦ୍ୱାରା ସଦାପ୍ରଭୁ ଏଇ ପ୍ରଭୁଙ୍କର ବାକ୍ୟ ଦ୍ୱାରା ତୁମମାନଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ତୁମକୁ କହୁଛନ୍ତି, ମୁଁ ତୁମକୁ ଚିରସ୍ଥାୟୀ ପ୍ରେମରେ ମୁଁ ପ୍ରେମ କରୁଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଚିରସ୍ଥାୟୀ ପ୍ରେମରେ ତୁମମାନଙ୍କୁ ପ୍ରେମ କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମାଲାକି ପୁସ୍ତକ 1 ଅଧ୍ୟାୟ 2 ପଦ ଆମେ ଦେଖିବା। ଏଇ ଜାଗାରେ ମଧ୍ୟ ମାଲାକି ପୁସ୍ତକ 1 ଅଧ୍ୟାୟ ମାଲାକି ପୁସ୍ତକ 1 ଅଧ୍ୟାୟ 2 ପଦ ଏ ଜାଗାରେ ସଦାପ୍ରଭୁ କହନ୍ତି, ଆମେ ତୁମମାନଙ୍କୁ ପ୍ରେମ କରୁଅଛୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁ ପାଷ୍ଟର କହୁନାହାନ୍ତି, କେଉଁ ସେବକ କହୁନାହାନ୍ତି, କେଉଁ ଲୋକମାନେ କହୁନାହାନ୍ତି, ସଦାପ୍ରଭୁ ସ୍ୱୟଂ ସଦାପ୍ରଭୁ ଏଇ ଜାଗାରେ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ପ୍ରେମ କରୁଛି, ତଥାପି ତୁମେମାନେ କହୁଛ ତୁମେ କାହିଁରେ ଆମ୍ଭମାନଙ୍କୁ ପ୍ରେମ କରୁଛ? ପ୍ରେମର ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ସଦାପ୍ରଭୁ ଅନେକ ଲୋକମାନଙ୍କୁ ପ୍ରେମ କରୁଛନ୍ତି, ପ୍ରତ୍ୟେକ ବିଷୟରେ ଆଦର କରୁଛନ୍ତି, ପ୍ରତ୍ୟେକ ବିଷୟରେ ତାଙ୍କୁ ଆନନ୍ଦ ଦେଉଛନ୍ତି। ଅନେକ ଲୋକମାନେ ଏଇ ଜାଗାରେ ପ୍ରଭୁକୁ କୋଶ୍ଚିନ୍ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଲୋକମାନେ, ତେବେ କାହିଁରେ ଆମମାନଙ୍କୁ ପ୍ରେମ କରୁଛ ବୋଲିକି ଅନେକ ଲୋକମାନେ ପଚାରୁଛନ୍ତି। ସଦାପ୍ରଭୁ କହୁଛନ୍ତି ଏଇ ଜାଗାରେ, ଏଷୌ କି ଯାକବର ଭାଇ ନଥିଲା, ତଥାପି ଆମେ ଯାକବକୁ ପ୍ରେମ କଲୁ। ପ୍ରେମର ପ୍ରଭୁଙ୍କ ଲୋକମାନେ, ଯାକବ ଏଷୌଙ୍କର ଭାଇ ଯାକବ, ଏଷୌ ପ୍ରେମ କରୁନଥିଲେ ଯାକବଙ୍କୁ। ଏଇ ଜାଗାରେ ସଦାପ୍ରଭୁ ପରମେଶ୍ୱର ଯାକବକୁ ପ୍ରେମ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ କହୁଛନ୍ତି ଯେ ପ୍ରଭୁ ଆମକୁ କେଉଁ ବିଷୟରେ ଆମକୁ ପ୍ରେମ କରୁଛନ୍ତି? ପ୍ରେମନା ଭାଇ ଓ ଭଉଣୀମାନେ, ତୁମମାନଙ୍କୁ ସଦାପ୍ରଭୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରୁଛନ୍ତି। ଯାକବ ଯେଉଁ ସମୟରେ ତାଙ୍କର ଏଷୌଙ୍କ ଭାଇଙ୍କ ନିକଟରୁ ବହୁତ ଦୂର ହେଇଥିଲା, ଏଷୌ ପ୍ରେମ କରୁନଥିଲେ, ଏସବୁ ପ୍ରେମ କରୁନଥିଲେ। କ'ଣ ପାଇଁ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୂରରେ ଥିଲା ସମୟରେ ସଦାପ୍ରଭୁ ପରମେଶ୍ୱର ଯାକବଙ୍କୁ ପ୍ରେମ କରୁଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଦୟଚେସି ପ୍ରଭୁଙ୍କର ବାକ୍ୟ ଧ୍ୟାନରେ ଶୁଣନ୍ତୁ। ଆଜି ଯାକବକୁ ସଦାପ୍ରଭୁ ପରମେଶ୍ୱର ପ୍ରେମ କଲା ପରି ଆଜି ତୁମମାନଙ୍କୁ ମଧ୍ୟ ଆଉ ସଦାପ୍ରଭୁ ପରମେଶ୍ୱର ପ୍ରେମ କରୁଛନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ, ପ୍ରଭୁ ଆମକୁ କେଉଁ ବିଷୟରେ ଆମକୁ ପ୍ରେମ କରୁଛନ୍ତି? ରିବା ଶାଖାଲା ବା ଧୁରା ରିବା ଲାବା ଦ୍ୱାରା ପ୍ରଭୁ ଆମମାନଙ୍କୁ କେଉଁ ବିଷୟରେ ଆମକୁ ପ୍ରେମ କରୁଛନ୍ତି? ଯୋହନ ସୁସମାଚାର 3 ଅଧ୍ୟାୟ 16 ପଦରେ ଆମେ ଜାଣିବା ପ୍ରଭୁ ଆମକୁ କେଉଁ ନିମନ୍ତେ ଆମକୁ ପ୍ରେମ କରୁଛନ୍ତି। ଯୋହନ ସୁସମାଚାର 3 ଅଧ୍ୟାୟ 16 ପଦ ଆମେ ଦେଖିବା, ପଡ଼ିବା ଚାଲନ୍ତୁ। Hallelujah. Thank you, Holy Spirit, Jesus name of the Lord. ଯୋହନ ସୁସମାଚାର 3 ଅଧ୍ୟାୟ 16 ପଦରେ ଏଇ ଜାଗାରେ କହୁଛନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଓରି ବାସା ଖାଲା ବାଦା ଓ ପବିତ୍ର ଆତ୍ମା ଏଇ ଜାଗାରେ ପରମେଶ୍ୱର କହୁଛନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରୁଥିଲେ। ପ୍ରେମର ପ୍ରଭୁଙ୍କ ଲୋକମାନେ, ଜଗତକୁ ପ୍ରେମ କରିବାର ଅର୍ଥ ହେଉଛି ଜଗତରେ ସୃଷ୍ଟି କରିଥିବା ପରମେଶ୍ୱର ଲୋକମାନଙ୍କୁ, ଏଇ ଜଗତରେ ରହୁଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ପ୍ରେମ କରୁଛନ୍ତି ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଆମ ନିମନ୍ତେ କ'ଣ ପାଇଁ ଦାନ କରିଛନ୍ତି ବେଲେ, ମନୁଷ୍ୟମାନେ ଆମେ କରିଥିବା ପ୍ରତ୍ୟେକ ପାପ ଯୋଗୁଁ, ଆମର ପାପକୁ ରକ୍ଷା କରିବା ଯୋଗୁଁ ପରମେଶ୍ୱର ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ଦାନ କରିଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଆମମାନଙ୍କ ନିମନ୍ତେ ତାଙ୍କର ପୁତ୍ରକୁ ଦାନ କଲେ, ଆମମାନଙ୍କୁ ପାପରୁ ମୁକ୍ତି କରିବା ପାଇଁ, ଆମର ପାପରୁ ରକ୍ଷା କରିବା ପାଇଁ, ଆମର ପାପ କ୍ଷମାପଣ ନିମନ୍ତେ ଆମ ପାଇଁ ତାଙ୍କ ଅଦ୍ୱିତୀୟ ପୁତ୍ରକୁ ଆମ ନିମନ୍ତେ ସ୍ୱର୍ଗ ରାଜ୍ୟ ଛାଡ଼ି କରିକି ଏ ଭୂମିପୃଷ୍ଠକୁ ଆମକୁ ରକ୍ଷା କରିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଅଦ୍ୱିତୀୟ ପୁତ୍ରକୁ ପଠାଇଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଜୀବନ ଥିବାର ବାକ୍ୟ, ପରମେଶ୍ୱର ଜୀବନ ଥିବାର ପିତା ପରମେଶ୍ୱର ଅଟେ। ହାଲେଲୁୟା। ଜଗତକୁ ପ୍ରେମ ଏତେ ପରମେଶ୍ୱର ପ୍ରେମ କରୁଛନ୍ତି ଏ ଜଗତକୁ। ଭାଇ ଭଉଣୀମାନେ, ଜଗତରେ ସୃଷ୍ଟି କରିଥିବା ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ସଦାପ୍ରଭୁ ପରମେଶ୍ୱର ପ୍ରେମ କରୁଛନ୍ତି। ପ୍ରେମ କରିଥିବା ଯୋଗୁଁ ତାଙ୍କର ପୁତ୍ରମାନେ ଆମେ କୁଆଡ଼େ ପାପରେ ଆମେ ନରକକୁ ପଳେଇଯିବୁ ବୋଲିକି, ନରକରେ ପଡ଼ିଯିବୁ ବୋଲିକି ସଦାପ୍ରଭୁ ଆଉ ଆମକୁ ସହି ନ ପାରିକି ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମ ପାପ ନିମନ୍ତେ, ତାଙ୍କକୁ ଆମର ପାପ କ୍ଷମାପଣ ପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ପ୍ରଶଂସା ହଉ। ହାଲେଲୁୟା। ଆମେମାନେ କିପରି ସଦାପ୍ରଭୁଙ୍କୁ ପ୍ରେମ କରିପାରିବା? ଆମେମାନେ କିପରି ସଦାପ୍ରଭୁଙ୍କୁ ଆମେ ପ୍ରେମ କରିପାରିବା?
ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଲୂକ ସୁସମାଚାର 7 ଅଧ୍ୟାୟ 47 ପଦ। ଲୂକ ସୁସମାଚାର 7 ଅଧ୍ୟାୟ 47 ପଦ। ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ଆଉ ସେ ସେଇ ସ୍ତ୍ରୀ କହିଲେ, ତାର ପାପ ସବୁ କ୍ଷମା ହୋଇଅଛି। ପ୍ରଭୁଙ୍କ ନାମରେ ଗୌରବ ହଉ, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଇଏ ଲୂକ ସୁସମାଚାର 7 ଅଧ୍ୟାୟ 47 ପଦ ଆଉ 48 ପଦରେ ଏ ବାକ୍ୟ ଆମକୁ ବୁଝାଉଛି ଯେ ତୁମେମାନେ ସଦାପ୍ରଭୁଙ୍କୁ ଅଧିକରୁ ଅଧିକ ବହୁତ ପ୍ରେମ କର, ବା ତେଲୁଗୁରେ କହୁଛନ୍ତି ବିସ୍ତାରମୁଖ ପ୍ରେମ କର ବୋଲି କହୁଛନ୍ତି। ତାର ଅଧିକରୁ ଅଧିକ ଆମେ ବହୁତ ପ୍ରେମ କରିବା ଉଚିତ। ଯେଉଁ ପ୍ରଭୁ କହୁଛନ୍ତି, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଅଧିକରୁ ଅଧିକ ପ୍ରେମ କରେ, ସେଇମାନଙ୍କୁ ପାପରୁ କ୍ଷମା କରାଯାଏ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁ ଲୋକମାନେ ସଦାପ୍ରଭୁଙ୍କୁ ଅଧିକରୁ ଅଧିକ ପ୍ରେମ କରୁଛନ୍ତି, ସେମାନଙ୍କର ପାପ କ୍ଷମା କରାଯାଉଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଯେଉଁମାନେ ଅଳ୍ପ ପ୍ରେମ କରୁଛନ୍ତି, ସେମାନଙ୍କୁ ଅଳ୍ପ କ୍ଷମା କରାଯାଉଛି। ସେଇ ସ୍ତ୍ରୀ, କୋଉ ସ୍ତ୍ରୀ? ପାପିନୀ ସ୍ତ୍ରୀ ସଦାପ୍ରଭୁଙ୍କୁ ଅଧିକ ପ୍ରେମ କରିଥିଲେ ଯୋଗୁଁ ସେଇ ପାପିନୀ ସ୍ତ୍ରୀକି କ୍ଷମା କରିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସେଇ ପାପିନୀ ସ୍ତ୍ରୀ ସଦାପ୍ରଭୁଙ୍କୁ ଅଧିକରୁ ଅଧିକ ପ୍ରେମ କରିଥିବା ଯୋଗୁଁ ସେଇ ପାପିନୀ ସ୍ତ୍ରୀ କରିଥିବା ପ୍ରତି ପାପରୁ ସଦାପ୍ରଭୁ ପରମେଶ୍ୱର ଯୀଶୁ ତାଙ୍କର ପାପରୁ କ୍ଷମା କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ବାକ୍ୟ ଲୂକା ସୁସମାଚାରର 7 ଅଧ୍ୟାୟ 38 ପଦରେ ଲେଖାଯାଇଛି, ପଛଆଡ଼େ ତାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପାନ୍ଥିବାକୁ ଲାଗିଲା, ଆଉ ତାହାଙ୍କ ପାଦରୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପବିତ୍ର ଆତ୍ମା ଆମ ସାଥିରେ ଏତେ ଉଭୟ ଉପରେ ମୁଖାମୁଖିରେ କଥା ହେଉଛନ୍ତି। ସେ ପାପିନୀ ସ୍ତ୍ରୀ କେମିତି ପ୍ରେମ କରିବାକୁ ଲାଗିଲା ବେଳେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ ଠିଆ ହେଇକି ରୋଦନ କରୁଥିଲେ, ପ୍ରାର୍ଥନା କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେତିକି ନାହିଁ, ରୋଦନ କରୁ କରୁ ତାଙ୍କ ଆଖିରୁ ଲୁହ ଆସେ। ଲୁହ ଆସିଲା ସମୟରେ ପ୍ରଭୁଙ୍କର ପାଦ ତିନ୍ତେଇଥିଲେ, ଭିଜି ଯାଇଥିଲା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଖିର ଲୁହ ପ୍ରଭୁଙ୍କର ପାଦ ତିନ୍ତେଇବା ପର୍ଯ୍ୟନ୍ତ ତାଙ୍କ ଆଖିର ଲୁହରୁ ଏଇ ତାଙ୍କର ପ୍ରଭୁଙ୍କର ପାଦ ତିନ୍ତିଥିଲା। କିନ୍ତୁ ତାଙ୍କର ମସ୍ତକର କେଶରେ, ମୁଣ୍ଡର ବାଳ ଦ୍ୱାରା ବା କେଶରୁ ତାଙ୍କ ପାଦକୁ କ'ଣ କରିଥିଲେ? ପୋଛିଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆମକୁ କ'ଣ ବୁଝାଉଛି ବେଲେ, ପାପିନୀ ସ୍ତ୍ରୀ ଯୋଉ ତାଙ୍କର ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରି କ୍ରନ୍ଦନ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କ ସନ୍ନିଧିରେ ପ୍ରତିଦିନ କ୍ରନ୍ଦନ ପ୍ରାର୍ଥନା କରିକି, ମୋ ପାପ ନିମନ୍ତେ କ୍ଷମା କର, ମୋ ପାପରୁ ମୋତେ ଉଦ୍ଧାର କର, ସେଇ ପାପିନୀ ସ୍ତ୍ରୀ ପ୍ରଭୁଙ୍କ ସନ୍ନିଧିରେ କାନ୍ଦି କାନ୍ଦି ପ୍ରାର୍ଥନା କରିଥିବା ଯୋଗୁଁ ତାଙ୍କମାନଙ୍କର ପାପ ସଦାପ୍ରଭୁ କ୍ଷମା କରିଥିଲେ। ପ୍ରଭୁଙ୍କ ନାମରେ ଗୌରବ, ହାଲେଲୁୟା। ପ୍ରେମର ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 18 ଅଧ୍ୟାୟ 1 ପଦ ପଢ଼ିବା। ଗୀତ ସଂହିତା 18 ଅଧ୍ୟାୟ 1 ପଦ। ଏଇ ଜାଗାରେ ମଧ୍ୟ ଦେଖନ୍ତୁ, ଦାଉଦ ପ୍ରାର୍ଥନା କରୁଛନ୍ତି। ଦାଉଦ ଏଇ ଜାଗାରେ ପ୍ରାର୍ଥନା କରୁଛନ୍ତି। କ'ଣ ବୋଲି ପ୍ରାର୍ଥନା କରୁଛନ୍ତି ଦେଖନ୍ତୁ। ହେ ମୋର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତମକୁ ପ୍ରେମ କରିଥାଏ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦାଉଦ ଏଇ ଜାଗାରେ କହୁଛନ୍ତି, ହେ ସଦାପ୍ରଭୁ ପରମେଶ୍ୱର, ବଳ ଶକ୍ତି ଥିବାର ପରମେଶ୍ୱର, ମୁଁ ତୁମକୁ ପ୍ରେମ କରୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମମାନେ ମୁଁ ସମାପ୍ତ କରିକି ଯାଉଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏତେ ଆନନ୍ଦରେ, ଏତେ ଖୁସିର ବିଷୟରେ ସଦା ପ୍ରଭୁଙ୍କ ନିକଟରେ ଦାଉଦ ଠିଆ ହେଇକି କହୁଛି, ମୁଁ ତୁମକୁ ପ୍ରେମ କରୁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମେ ମଧ୍ୟ ଯଦି ଏ ବାକ୍ୟ ଶୁଣି କରିକି ପ୍ରଭୁଙ୍କୁ ପ୍ରେମ କରିପାରିବ, ତୁମର ପାପ କ୍ଷମା ମିଳିବ। ତୁମ ପାପରୁ ତୁମକୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପାପରୁ ତୁମ ମୁକ୍ତି କରିବେ। ହାଲେଲୁୟା। ପାପିନୀ ସ୍ତ୍ରୀ ଯେଉଁ ପ୍ରକାରେ ପ୍ରଭୁଙ୍କ ସନ୍ନିଧିରେ କ୍ରନ୍ଦନ କରିକି ପ୍ରାର୍ଥନା କରୁଥିବା ଯୋଗୁଁ ତାଙ୍କର ପାପ କ୍ଷମାପଣ କରିଥିଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମର ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିକି ପ୍ରଭୁଙ୍କ ସନ୍ନିଧିରେ କ୍ରନ୍ଦନ ପ୍ରାର୍ଥନା କରିକି ପ୍ରାର୍ଥନା କର। ମୋ ପ୍ରଭୁ ତୁମମାନଙ୍କୁ ସେଇ ପାପରୁ କ୍ଷମା କରିବା ପାଇଁ ବୋଲିକି ସଦାପ୍ରଭୁ ପରମେଶ୍ୱର ତାଙ୍କ ଅଦ୍ୱିତୀୟ ପୁତ୍ରକୁ ଆମ ଏ ଭୂମି ପୃଷ୍ଠକୁ ପଠେଇଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ସାହାଯ୍ୟ କର୍ତ୍ତାର ପିତା ପରମେଶ୍ୱର ଅଟେ। ତମକୁ ପାପରୁ କ୍ଷମା କରିବାର ପିତା ପରମେଶ୍ୱର ଅଟେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏ ବାକ୍ୟ ଦ୍ୱାରା ତୁମେମାନେ ବହୁତ ବଳ ଶକ୍ତି ପାଉଛ ବୋଲି ମୁଁ ବିଶ୍ୱାସ କରୁଛି। ଏ ବାକ୍ୟ ତୁମେ ବିଶ୍ୱାସ କରିକି ତୁମେ କ୍ରନ୍ଦନ ପ୍ରାର୍ଥନା କରୁଛ ବୋଲିକି ମୁଁ ବିଶ୍ୱାସ କରୁଛି। ସଦାପ୍ରଭୁ ପରମେଶ୍ୱର ତୁମ ବିଶ୍ୱାସ ସ୍ଥିର ରଖନ୍ତୁ। ଆମେନ୍। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।